ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଦସପଲାରେ ବେଆଇନ ଗାଡ଼ି ଚାଳନାରେ ଧରା ପଡ଼ିଲେ 23 ଡ୍ରାଇଭର।
ସରକାର ଲୋକମାନଙ୍କ ପାଇଁ ସୁସ୍ଥ ଜୀବନଯାପନ କରିବାକୁ ବିଭିନ୍ନ ପ୍ରକାର ଯୋଜନା ଓ ସାମ୍ବିଧାନିକ ଆଇନ ତିଆରି କରିଛନ୍ତି। ସେଥିମଧ୍ୟରୁ ଗାଡ଼ି ଚାଳକ ଏକ ଅନ୍ୟତମ। ଗରିବଠାରୁ ପୁଞ୍ଜିପତି ପର୍ଯ୍ୟନ୍ତ ସମାନ ଆଇନ। ଆଇନ ହାତରେ ସମସ୍ତେ ବନ୍ଧା। ଆଇନ ତା ବାଟରେ ଚୁପ୍ ହୋଇ ରହୁଛି। ଆଇନ କୌଣସି କାମ କରୁନାହିଁ। ଏ ଆଇନ କେବଳ ଗରିବମାନଙ୍କ ପାଇଁ, ପୁଞ୍ଜିପତି ଧନୀ ଶ୍ରେଣୀର ଲୋକମାନଙ୍କ ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ କହିଲେ ଚଳେ, ଯାହାଦ୍ୱାରା କି ନିରୀହମାନେ ସମାଜରେ ହତସତ ହେବାକୁ ପଡ଼ୁଛି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲାର ବାରପୁରିକିଆ ଛକଠାରେ ଗାଡ଼ି ଚେକିଂ ସମୟରେ। ଥାନା ବଡ଼ବାବୁଙ୍କ ନିର୍ଦ୍ଦେଶରେ ଦୁଇ ଚକିଆ ଓ ଚାରି ଚକିଆ ଯାନର ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ ସମୟରେ ଏହା ସନ୍ଧ୍ୟା 5ଟାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ 5 ଜଣ ପୋଲିସ ଉପସ୍ଥିତ ରହି 23 ଜଣ ବେଆଇନ ଭାବେ ଗାଡ଼ି ଚଳାଉଥିବା ଜଣାପଡ଼ିଥିଲା। ପୋଲିସ ହାତରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଖସି ପାରିନଥିଲେ, ଯାହାଫଳରେ ସରକାରଙ୍କର ନିୟମ ଅନୁଯାୟୀ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା। 100ରୁ 200 ଟଙ୍କା ଫାଇନ୍ ଆଦାୟ କରାଯାଉଥିଲା। ତେବେ ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, 100ରୁ 200 ଟଙ୍କା କାହିଁକି ଫାଇନ୍ ଆଦାୟ କରାଯାଉଥିଲା? ସମସ୍ତଙ୍କୁ ତ ସମାନ ଆଇନ। ସାଧାରଣରେ ଚର୍ଚ୍ଚା ହେଉଛି, ପର୍ବପର୍ବାଣୀ ଆସିଲେ ପୋଲିସ ବାହିନୀମାନେ ସୁରକ୍ଷାର ଆଳ ଦେଖାଇ ବିଭିନ୍ନ ପ୍ରକାର ବଟି ଆଦାୟ କରନ୍ତି। ହେଲମେଟ୍, ସିଟ୍ ବେଲ୍ଟ, ଗାଡ଼ି କାଗଜପତ୍ର ଓ ଚାଳକର କାଗଜପତ୍ରକୁ ନେଇ ପୋଲିସ ବାହିନୀ ପକ୍ଷରୁ ସଚେତନ ଶିବିର କରାଯିବା କଥା, ଏହା ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ 5 ଜଣ ପୋଲିସକୁ ପଚାରିବାରୁ ସେମାନେ କହିଲେ ଯେ ଥାନା ବଡ଼ବାବୁଙ୍କ ନିର୍ଦ୍ଦେଶରେ ଏହା କରାଯାଉଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ବାଲ୍ୟବିବାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କନଫରେନ୍ସିଂ ହଲ୍ଠାରେ ବାଲ୍ୟ ବିବାହ ସଚେତନତା ସଭା ଅନୁଷ୍ଠିତ ହୋଇଛି। ବାଲ୍ୟ ବିବାହ ପ୍ରଥାକୁ କିପରି ରୋକିବା ସେ ଉପରେ ବିଶେଷ ଆଲୋଚନା ସଭା କରାଯାଇଥିଲା। ଖପ୍ରାଖୋଲ ବ୍ଲକରେ ବାଲ୍ୟ ବିବାହ କରିଥିବା ମହିଳାମାନଙ୍କର ପ୍ରସବ ମୃତ୍ୟୁହାରକୁ କିପରି ରୋକିବା ପାଇଁ ଖପ୍ରାଖୋଲ ଡାକ୍ତର ପ୍ରହ୍ଲାଦ ମେହେର ଆଲୋଚନା କରିଥିଲେ। ଏହି ମୃତ୍ୟୁହାରକୁ ରୋକିବା ପାଇଁ ଗ୍ରାମ କିମ୍ବା ପଞ୍ଚାୟତ ସ୍ତରରେ କିପରି ଲୋକଙ୍କୁ ସଚେତନ କରିବା, ଗ୍ରାମ ସଭାରେ ବାଲ୍ୟ ବିବାହକୁ ବିଶେଷ ଗୁରୁତ୍ୱ ଦେବା ପାଇଁ ଖପ୍ରାଖୋଲ ବିଡ଼ିଓ ତରୁଣୀ ସୁନା ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହେଲ୍ଥ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ବିକଳ୍ପ ସଂସ୍ଥା କଣ୍ଟାବାଞ୍ଜିଙ୍କ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଖପ୍ରାଖୋଲ ବିଡ଼ିଓ ତରୁଣୀ ସୁନା, ସମ୍ମାନିତ ଅତିଥି ଖପ୍ରାଖୋଲ ଡାକ୍ତର ପ୍ରହ୍ଲାଦ ସାହୁ ଥିବାବେଳେ ଡବ୍ଲ୍ୟୁଇଓ ଓ ଜିପିଓ, ଜିଲ୍ଲା ପରିଷଦ, ମିଶନ ଶକ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିକଳ୍ପ ସଂସ୍ଥାର ବ୍ଲକ କୋଅର୍ଡିନେଟର ସୁରେଶ ବେହେରା ସଭା ସଂଯୋଜନା କରିଥିଲେ। ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା କ୍ରିକେଟ ସଂଘର ଆୟୋଜନରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 16 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ରେ 10ଟି ସ୍କୁଲର କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ଦିନରେ ରାଜା ବାସୁଦେବ ହାଇସ୍କୁଲର 146 ରନ୍ରେ କେନ୍ଦ୍ରୀୟ ବିଦ୍ୟାଳୟକୁ ପରାସ୍ତ କରି ଜୟଯୁକ୍ତ ହୋଇଥିଲା। ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଇଞ୍ଜିନିୟର ସୁଜିତ କୁମାର ପ୍ରଧାନ, ପୌରାଧ୍ୟକ୍ଷ ଅନିତା ପାତ୍ର, ବୁଲୁ ନନ୍ଦ, ଡିଏସ୍ଓ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କୃତି ଖେଳାଳିଙ୍କୁ ପୁରସ୍କୃତ କରି ଖେଳାଳିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ରାହୁଲ ମୁଖୀ। 16 ତାରିଖରୁ 22 ତାରିଖ ଧରି ଏଇ ଯେଉଁ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେଇଠି କେବି ଏବଂ ଆରବିଡି ହାଇସ୍କୁଲ ଫାଇନାଲ୍, ଯେଉଁଠିକି ଆରବିଡି ହାଇସ୍କୁଲ ଫାଇନାଲ୍ ଚମ୍ପିଆନ୍ ଜିତି ଆଜି ଆମେ ବହୁତ ଖୁସି ଅଛୁ କି ଆମ ଟିମ୍ ଚମ୍ପିଆନ୍ ହେଇ ଆମେ ଆମ ସ୍କୁଲର ନାଁକୁ ଉନ୍ନତି କରିଛୁ। ଆଗକୁ ବି ଧରି ଯେମିତିକି ଆରବିଡି ହାଇସ୍କୁଲ ଚମ୍ପିଆନ୍ ହେବେ, ଆମେ ସେଇଟା ଚେଷ୍ଟା କରିବୁ।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ନରସିଂହପୁର ମାଳିସାହିରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ନରସିଂହପୁର ବ୍ଲକର ମାଳିସାହି ଗ୍ରାମରେ ଅଗ୍ନିକାଣ୍ଡ ଘଟି 7 ବଖରା ଘର ଜଳିଯିବା ସହ ଜଣେ ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ସୁବଳ ବେହେରା, ପ୍ରଭାତ ବେହେରା, ଧନେଶ୍ୱର ବେହେରାଙ୍କ ଘର ଜଳିଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷା ଗୁରୁମା ଓ ଲିପିକା ଗୁରୁମାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ବ୍ରହ୍ମ ମୁହୂର୍ତ୍ତରୁ ଶୁଦ୍ଧପୂତ ଭାବରେ ବାଣୀ ମନ୍ଦିରରେ ସ୍ୱାମୀ ବିବେକାନନ୍ଦ ଓ ଭାରତ ମାତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ଡଙ୍ଗା ଭସା ଓ ବୋଇତ ବନ୍ଦାଣ କରାଯାଇଥିଲା। 7 ଜଣ ଛାତ୍ରୀ ସାଧବ ପୁଅ ସାଜିଥିବା ବେଳେ ଜଣେ ତଅପୋଇ ସାଜି ତାଙ୍କୁ ବନ୍ଦାପନା କରି ଅତୀତର ଓଡ଼ିଆ କୀର୍ତ୍ତିକୁ ମନେ ପକାଇଥିଲେ। ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଏହାକୁ ଉପଭୋଗ କରିଥିଲେ। ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ, ଯୋଗେଶ୍ୱର ସାହୁ, ପ୍ରଭଞ୍ଜନ ମହାପାତ୍ର ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସମ୍ପାଦକ କୁମାର ବାବୁଲି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ବିବାଦୀୟ ଭୂସମ୍ପତ୍ତିର କରାଯାଇଛି ଚିହ୍ନଟ।
କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକ ଲାଇନପଡ଼ା ପଞ୍ଚାୟତ କୁସୁମେଣ୍ଟି ଗ୍ରାମରେ ଜମି ବିବାଦୀୟ ଘଟଣାକୁ ନେଇ ଲାଇନପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କ ଷ୍ଟାଫ୍ ସୁଶୀଲ ଦିଗାଲ, ଅଲିୟ ନାୟକ, ପ୍ରଦୀପ ଘଟାଲ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଲାଇନପଡ଼ାରେ ଆର୍ଆଇ ବିବାଦୀୟ ଜାଗା ଚିହ୍ନଟ କରି କୋଉ ଜମି କାହାର ବୋଲି ବୁଝେଇ କହିଥିଲେ। ଏଥିରେ ସେହି ଗ୍ରାମର ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ, ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ଲାଇନପଡ଼ା ଫାଣ୍ଡି ଅଧିକାରୀ ଏବଂ ଷ୍ଟାଫ୍ ଏହି ଜମି ବିବାଦୀୟ ଦୁଇ ପରିବାରକୁ ଏକାଠି କରି ଏତେ ସୁନ୍ଦର ଭାବରେ ବୁଝେଇଥିଲେ ଯେ ଯାହାଫଳରେ ସେହି ଦୁଇ ପରିବାର ସମସ୍ତ ଲୋକ ଓ ସେହି ଗ୍ରାମରୁ ଆସିଥିବା ଭଦ୍ରବ୍ୟକ୍ତିମାନେ ଖୁସି ହୋଇ ଲାଇନପଡ଼ା ପୋଲିସ ଫାଣ୍ଡି ଅଧିକାରୀ ଓ ତାଙ୍କ ଷ୍ଟାଫ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞ ଜଣାଇଥିଲେ କି ପ୍ରକୃତରେ ପୋଲିସ କର୍ମଚାରୀ ହେବ ତ ଏମିତି ବୋଲି ପ୍ରଶଂସା କରିଥିଲେ। ହେଲେ ଦୁଃଖର ବିଷୟ, ସେହି କର୍ମଚାରୀମାନେ ଅନ୍ୟକୁ ସୁରକ୍ଷା ଦେଉଥିବା ବେଳେ ଏପଟେ ତାଙ୍କର ରହିବା ପାଇଁ ବାସଗୃହଟେ ନଥିବାର ଦେଖିବାକୁ ମିଳିଛି। ତାହେଲେ ଏଭଳି ସଚୋଟ ପୋଲିସ କର୍ମଚାରୀଙ୍କ ପ୍ରତି କ'ଣ ଜିଲ୍ଲା ପ୍ରଶାସନର ଟିକିଏ ବି ଦରଦ ନାହିଁ କି? ହେଲେ ପୋଲିସ ବିଭାଗରୁ ଗୃହ ନିର୍ମାଣ ନିମନ୍ତେ ଆସୁଥିବା ଅର୍ଥ ଯାଉଛି କୁଆଡ଼େ ବୋଲି ଗ୍ରାମବାସୀ ମିଡ଼ିଆ ଆଗରେ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ ରଖି ତୁରନ୍ତ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।